ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ବୈଠକ। ଜୟପୁର ବ୍ଲକ ଅନ୍ତର୍ଗତ ଆମ୍ବଗୁଡ଼ା ପଞ୍ଚାୟତର ବଡ଼ମୁଜୁରୁମୁଣ୍ଡା ଗ୍ରାମର ଅନେକ ବୟସ୍କ ଏବଂ ଯୁବକ ଯୁବତୀମାନେ ଅନ୍ୟ ଦଳ ଛାଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପୂର୍ବତନ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ରବିନାରାୟଣ ନନ୍ଦଙ୍କ ନେତୃତ୍ୱ ପ୍ରତି ଆସ୍ଥା ରଖି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଦଳରେ ଯୋଗ ଦେଇଥିବା ବୟସ୍କ ବ୍ୟକ୍ତିମାନଙ୍କ କହିବା ଅନୁଯାୟୀ, ଦୀର୍ଘ 50 ବର୍ଷ ହେବ କଂଗ୍ରେସ ଦଳରେ ରହିକି ଆଜି ପର୍ଯ୍ୟନ୍ତ କୌଣସି ଯୋଜନାରେ ଆମକୁ ସାମିଲ କରୁନାହାନ୍ତି। ଯେପରିକି ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ଆମକୁ ବହୁତ କିଛି ସୁବିଧା ମିଳିପାରୁଛି। ମିଶନ ଶକ୍ତି ଦ୍ୱାରା ଗ୍ରାମରେ ମହିଳା ମାମାନଙ୍କୁ ଘରେ ରହି ବା କିଛି କାର୍ଯ୍ୟ କରି ଟଙ୍କା ବିନିଯୋଗ କରିପାରୁଛନ୍ତି। ଜୟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଦୀର୍ଘ ପ୍ରାୟ 10 ବର୍ଷ ହେବ ଅଶ୍ଳୀଳ ବ୍ୟବହାର ଯୋଗୁଁ ଆଜି ବଡ଼ମଜୁର ମୁଣ୍ଡା ଗ୍ରାମର କିଛି ଏକତ୍ରିତ ହୋଇ ନିଜ ନିଜ ଭିତରେ ନିଷ୍ପତ୍ତି ନେଇ ବିଜେଡିର ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କ ଉପସ୍ଥିତିରେ ବିଜେଡି ଦଳରେ ସାମିଲ ହୋଇ ଗର୍ବ ଅନୁଭବ କରୁଛନ୍ତି ବୋଲି ସର୍ବସାଧାରଣରେ ମତବ୍ୟକ୍ତ କରିଥିଲେ।
ଜନତା ଦଳରେ ଯୋଗ ଦେଇଛନ୍ତି, ସେମାନଙ୍କୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ସେମାନଙ୍କୁ ଭାଇଚାରା ସଦୃଶ୍ୟ ସେମାନେ କାମ କରିବେ ଏ ପରାମର୍ଶ ଦେବି ଏବଂ ସମସ୍ତେ ମିଳିମିଶିକି ଆଗାମୀ ନିର୍ବାଚନରେ ଏକପାଖିଆ ବିଜୁ ଜନତା ଦଳ ଭୋଟ ପାଇବ, ଏ ବିଶ୍ୱାସ ଆମ ସମସ୍ତଙ୍କର।
ଯାହା ଶୁଣିବାକୁ ପାଇଲୁ, ଦୀର୍ଘ 50 ବର୍ଷ ହେଲାଣି କଂଗ୍ରେସ କର୍ମୀ ଥିଲେ, ବର୍ତ୍ତମାନ ସେମାନେ ବିଜେଡ଼ିମୟ। ଏହା ପଛର ମୂଳ ରହସ୍ୟ କ'ଣ?
ସେମାନେ ସମସ୍ତେ ଅନୁଭବ କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଉପକାରିତା କେତେ ରହିଛି, ନବୀନ ପଟ୍ଟନାୟକର ମାଗଣା ଚାଉଳ କିମ୍ବା ଟଙ୍କାକିଆ ଚାଉଳର ଉପକାରିତା କେତେ ରହିଛି। ସେମାନେ ଅନୁଭବ କରୁଛନ୍ତି ଯେ ମିଶନ ଶକ୍ତି ମାଧ୍ୟମରେ ତାଙ୍କ ଗ୍ରାମରେ ମହିଳାମାନେ କିଭଳି ଭାବରେ ଉନ୍ନତି ହେଉଛି ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯେଉଁ ଚାଲିଛି ଏବଂ ଦୀର୍ଘ 10 ବର୍ଷ ଧରି ଯେଉଁ କଂଗ୍ରେସର ଜୟପୁରଠାରେ କଂଗ୍ରେସର ବିଧାୟକଙ୍କର ଯେଉଁ ଅସୂୟା ମନୋଭାବ, ସେ ମନୋଭାବରେ ସେମାନେ ଯେଉଁ ଯନ୍ତ୍ରଣାରେ ଥିଲେ, ସେ ଯନ୍ତ୍ରଣାରୁ ମୁକ୍ତି ପାଇଛନ୍ତି ଏବଂ ସେମାନେ ଆଜି ବିଜୁ ଜନତା ଦଳରେ ଜଣେ ବୀର ସୈନିକ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି।
ଯାହା ଆମେ ଶୁଣିବାକୁ ପାଇଲୁ, ରବି ଭାଇନାଙ୍କ ନେତୃତ୍ୱରେ ଆଗାମୀ ଦିନରେ ନିଶ୍ଚିତ ଭାବେ ଜୟପୁର ନିର୍ବାଚନ ମଣ୍ଡଳୀରେ ଆମ୍ବାଗୁଡ଼ାର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ। ଏଥିପ୍ରତି ଆପଣଙ୍କ ପ୍ରତିକ୍ରିୟା କ'ଣ?
ମୁଁ ଜଣେ ସାଧାରଣ ସୈନିକ। ଆମେ ସମସ୍ତେ ସୈନିକ ଭାବେ କାର୍ଯ୍ୟ କରୁ। ନବୀନ ପଟ୍ଟନାୟକ ଆମର ନେତା, ଜଣେ ହିଁ ନେତା ଆମର ନବୀନ ପଟ୍ଟନାୟକ। ଆମେ ସମସ୍ତେ କର୍ମୀ ଭାବରେ କାର୍ଯ୍ୟ କରୁ ଏବଂ ଆଗାମୀ ଦିନରେ ଆମ୍ବାଗୁଡ଼ା ପଞ୍ଚାୟତ ଏକପାଖିଆ ବିଜୁ ଜନତା ଦଳକୁ ଭୋଟ ଦେବେ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ।
ଜୟପୁରରୁ ବ୍ଲକ ପ୍ରତିନିଧି ପି ଗୋପାଳ ରାଓଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।